ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2022ର ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଆଜାଦୀ କା ଅମୃତ ମହୋତ୍ସବ ପ୍ରଦର୍ଶନୀର ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ରାଜ୍ୟରେ ଆଜି ମଧ୍ୟ 500 ତଳେ ରହିଛି ସଂକ୍ରମଣ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ବାଲୁଗାଁ ସୋଲେରୀ ଷ୍ଟେସନ ନିକଟସ୍ଥ ଟ୍ରାକ୍ରୁ ମିଳିଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ପୂର୍ବତଟ ରେଳପଥ ପକ୍ଷରୁ ବିଭାଜନ ବିଭୀଷିକା ସ୍ମରଣ ଦିବସ ପାଳନ। ଅଗଷ୍ଟ 15 ପୂର୍ବରୁ ପୋଲିସକୁ ବଡ଼ ସଫଳତା। ଅସ୍ତ୍ରଶସ୍ତ୍ର ସହିତ ଚାରି ଆତଙ୍କବାଦୀ ଗିରଫ। ଆର୍ଦ୍ରଭୂମି ମାନ୍ୟତା ପାଇଲା ଓଡ଼ିଶାର ତାମ୍ପରା ହ୍ରଦ, ହୀରାକୁଦ ଜଳଭଣ୍ଡାର ଏବଂ ଅଂଶୁପା ହ୍ରଦ।